का क्या कहना।
ଓମ୍ ଶାନ୍ତି। 11/1/24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ସର୍ବଦା ଏହି ନିଶାରେ ରୁହ ଯେ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ଆମର ଏହି ବିଦ୍ୟାର୍ଥୀ ଜୀବନ ହିଁ ସର୍ବୋତ୍ତମ ଅଟେ। ଆମ ଉପରେ ଏବେ ବୃହସ୍ପତିର ଦଶା ରହିଛି। ପ୍ରଶ୍ନ, କେଉଁ ପିଲାମାନଙ୍କୁ ସମସ୍ତଙ୍କର ସ୍ନେହ ପ୍ରାପ୍ତ ହୋଇଥାଏ? ଯେଉଁମାନେ ଅନେକଙ୍କର କଲ୍ୟାଣର ନିମିତ୍ତ ହୋଇଥାନ୍ତି, ସେମାନଙ୍କୁ ସମସ୍ତଙ୍କର ସ୍ନେହ ପ୍ରାପ୍ତ ହୋଇଥାଏ ଏବଂ ଯେଉଁମାନଙ୍କର କଲ୍ୟାଣ ହୋଇଥାଏ, ସେମାନେ କହିଥାନ୍ତି, ତୁମେ ତ ମୋର ମାତା ପିତା ଅଟ। ତେଣୁ ନିଜେ ନିଜକୁ ଦେଖ ଯେ ମୁଁ କେତେ ଜଣଙ୍କର କଲ୍ୟାଣ କରିଛି, ବାବାଙ୍କର ସନ୍ଦେଶ କେତେ ଆତ୍ମାଙ୍କୁ ଦେଉଛି। ବାବା ମଧ୍ୟ ସନ୍ଦେଶ ବାହକ ଅଟନ୍ତି। ତେଣୁ ତୁମକୁ ମଧ୍ୟ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାକୁ ହେବ। ସମସ୍ତଙ୍କୁ ଏହି କଥା କୁହ ଯେ ଆମର ଦୁଇ ଜଣ ପିତା ଅଛନ୍ତି। ନିଜର ଅବିନାଶୀ ପିତା ଏବଂ ଅବିନାଶୀ ସମ୍ପତ୍ତିକୁ ମନେ ପକାଅ। ଗୀତ ତୁ ପ୍ୟାର କା ସାଗର ହେ। ଓମ୍ ଶାନ୍ତି। ଆତ୍ମିକ ପିତା ଆସି ଆତ୍ମିକ ସନ୍ତାନମାନଙ୍କୁ ପ୍ରତିଦିନ ବୁଝାଉଛନ୍ତି, କହୁଛନ୍ତି, ସନ୍ତାନମାନେ ଆତ୍ମ ଅଭିମାନୀ ହୋଇ ବସ। ଏପରି ନୁହେଁ ଯେ ତୁମର ବୁଦ୍ଧି ବାହାରେ ଘୁରି ବୁଲୁଥିବ। ତୁମକୁ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ସେ ହିଁ ଜ୍ଞାନସାଗର, ପ୍ରେମର ସାଗର ଅଟନ୍ତି। କଥାରେ କହିଥାନ୍ତି ନା, ଜ୍ଞାନର ଗୋଟିଏ ବୁନ୍ଦେ ମଧ୍ୟ ଯଥେଷ୍ଟ। ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ଆତ୍ମିକ ପିତାଙ୍କୁ ମନେ ପକାଅ, ତେବେ ତୁମକୁ ଏହି ସମ୍ପତ୍ତି ମିଳିଯିବ, ଯାହାଦ୍ୱାରା ତୁମେ ଅମରପୁରୀ ବୈକୁଣ୍ଠକୁ ଚାଲିଯିବ। ବାକି ବର୍ତ୍ତମାନ ତୁମ ମୁଣ୍ଡ ଉପରେ ଯେଉଁ ପାପର ବୋଝ ରହିଛି, ତାକୁ ଚୁକ୍ତ କରିବାକୁ ହେବ। ନିୟମ ଅନୁଯାୟୀ, ବିବେକ ଅନୁସାରେ ତୁମମାନଙ୍କୁ ବୁଝାଯାଉଛି, ଯିଏ ଉଚ୍ଚରୁ ଉଚ୍ଚ ଥିଲେ, ସିଏ ପୁଣି ଅନ୍ତିମ ସମୟରେ ପାଦ ଦେଶରେ ତପସ୍ୟା କରୁଛନ୍ତି। ଏହି ରାଜଯୋଗର ତପସ୍ୟା ଏକମାତ୍ର ବାବା ହିଁ ଶିଖାଉଛନ୍ତି। ହଠଯୋଗ ବିଲକୁଲ ଅଲଗା, ତାହା ହେଲା ବିନାଶୀ ଏବଂ ଏହା ହେଲା ଅବିନାଶୀ। ତାହା ହେଉଛି ନିବୃତ୍ତି ମାର୍ଗ, ଏହା ହେଉଛି ପ୍ରବୃତ୍ତି ମାର୍ଗ। ବାବା କହୁଛନ୍ତି, ତୁମେ ବିଶ୍ୱର ମାଲିକ ଥିଲ। ଯେପରି ରାଜାରାଣୀ, ସେହିପରି ପ୍ରଜାମାନେ ମଧ୍ୟ ଥିଲେ। ସେତେବେଳେ ପ୍ରବୃତ୍ତି ମାର୍ଗରେ ଦେବୀ ଦେବତାମାନେ ପବିତ୍ର ଥିଲେ। ପୁଣି ସେହି ଦେବତାମାନେ ବାମ ମାର୍ଗକୁ ଚାଲି ଯାଉଛନ୍ତି। ଏହାର ମଧ୍ୟ ଚିତ୍ର ରହିଛି। ତେବେ ବହୁତ ଖରାପ ଚିତ୍ର ମଧ୍ୟ ତିଆରି କରୁଛନ୍ତି, ଯାହାକୁ ଦେଖିବା ପାଇଁ ମଧ୍ୟ ଲଜ୍ଜା ଲାଗୁଛି, କାରଣ ବୁଦ୍ଧି ଏକଦମ ଖରାପ ହୋଇଯାଇଛି। ତୁମେ ସ୍ନେହର ସାଗର, ଏହି ଗାୟନ କେବଳ ବାବାଙ୍କର ହିଁ ଅଟେ। ତେବେ ଏହା ସ୍ନେହର ବୁନ୍ଦା ନୁହେଁ, ଏସବୁ ହେଲା ଜ୍ଞାନର କଥା। ତୁମେମାନେ ବାବାଙ୍କୁ ଜାଣି ତାଙ୍କଠାରୁ ସମ୍ପତ୍ତି ନେବାକୁ ଆସିଛ। ବାବା ଆମକୁ ସଦ୍ଗତିର ଜ୍ଞାନ ଦେଉଛନ୍ତି। ଯଦି ଟିକିଏ ବି ଶୁଣିବ, ତେବେ ତୁମର ସଦ୍ଗତି ହୋଇଯିବ। ଏଠାରୁ ପୁଣି ତୁମମାନଙ୍କୁ ନୂଆ ଦୁନିଆକୁ ଯିବାକୁ ହେବ। ତୁମେମାନେ ଜାଣିଛ ଯେ ଆମେ ବୈକୁଣ୍ଠର ମାଲିକ ହେବାକୁ ଯାଉଛୁ। ବର୍ତ୍ତମାନ ସାରା ବିଶ୍ୱରେ ରାବଣର ରାଜ୍ୟ ଚାଲିଛି। ବାବା ଆମକୁ ବିଶ୍ୱର ରାଜ୍ୟ ଦେବା ପାଇଁ ଆସିଛନ୍ତି। ତୁମେ ସମସ୍ତେ ବିଶ୍ୱର ମାଲିକ ଥିଲ, ଯାହାର ଚିତ୍ର ବର୍ତ୍ତମାନ ମଧ୍ୟ ରହିଛି। ବାକି ଲକ୍ଷ ଲକ୍ଷ ବର୍ଷର କଥା ହିଁ ନାହିଁ। ଏସବୁ ଭୁଲ କଥା। ସେଥିପାଇଁ ବାବାଙ୍କୁ ହିଁ ସଦା ସତ୍ୟ ବୋଲି କୁହାଯାଏ। ଏହି ବାବାଙ୍କ ଦ୍ୱାରା ହିଁ ସାରା ବିଶ୍ୱ ସତ୍ୟତା ସମ୍ପନ୍ନ ହୋଇଯାଉଛି। ବର୍ତ୍ତମାନ ସବୁକିଛି ଅସତ୍ୟ ହୋଇଯାଇଛି। ଏବେ ତୁମେମାନେ ବାବାଙ୍କଠାରୁ ସମ୍ପତ୍ତି ନେଉଛ, କିନ୍ତୁ ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଏଭଳି ଅନେକ ଅଛନ୍ତି, ଯେଉଁମାନେ କି ଜ୍ଞାନ ଶୁଣୁ ଶୁଣୁ ଚମତ୍କାର ଅନ୍ୟଙ୍କୁ ଜ୍ଞାନ ଶୁଣାନ୍ତି, ଜ୍ଞାନର କଥା କୁହନ୍ତି, ପୁଣି ପଳାଇ ଯାଇଥାନ୍ତି। ତେବେ ମାୟା ଏତେ ଶକ୍ତିଶାଳୀ, ଯିଏକି ବାବାଙ୍କଠାରୁ ମଧ୍ୟ ବିମୁଖ କରାଇ ଦେଉଛି। ସେ କାହିଁକି ଶକ୍ତିଶାଳୀ ନ ହେବ? ଅଧା କଳ୍ପ ତାର ମଧ୍ୟ ରାଜ୍ୟ ଚାଲୁଛି। ରାବଣ କଥା ଏକଥା ମଧ୍ୟ ତୁମେମାନେ ଜାଣୁଛ। ଏଠାରୁ ମଧ୍ୟ କେହି କେହି ବୁଦ୍ଧିମାନ ଅଛନ୍ତି, ପୁଣି କେହି କେହି ଅଜ୍ଞାନୀ ମଧ୍ୟ ଅଛନ୍ତି। ତୁମେମାନେ ଜାଣିଛ, ଏବେ ଆମ ଉପରେ ବୃହସ୍ପତିର ଦଶା ପଡ଼ିଛି। ସେଥିପାଇଁ ଆମେ ସ୍ୱର୍ଗକୁ ଯିବାର ପୁରୁଷାର୍ଥ କରୁଛୁ।
ଯେଉଁ ମନୁଷ୍ୟମାନଙ୍କର ମୃତ୍ୟୁ ହେଉଛି, ସେମାନେ ତ ସ୍ୱର୍ଗକୁ ଯିବାର ପୁରୁଷାର୍ଥ କରୁନାହାନ୍ତି, କେବଳ କହିଦେଉଛନ୍ତି ଯେ ସ୍ୱର୍ଗକୁ ଗଲା। ତୁମେମାନେ ଜାଣିଛ, ପ୍ରକୃତ ସ୍ୱର୍ଗକୁ ଯିବାର ପୁରୁଷାର୍ଥ ଆମେ କରୁଛୁ, ଅର୍ଥାତ୍ ସ୍ୱର୍ଗର ମାଲିକ ହେବା ପାଇଁ ପୁରୁଷାର୍ଥ କରୁଛୁ। ଏହିପରି କେବେ ବି କେହି କହିବେ ନାହିଁ ଯେମାନେ ସ୍ୱର୍ଗକୁ ଯାଉଛନ୍ତି। କହିବେ, ଏପରି କ'ଣ କହୁଛ, ପାଟି ଚୁପ୍ କର। ମନୁଷ୍ୟମାନେ ତ ବିନାଶୀ କଥା ଶୁଣାଉଛନ୍ତି, ବାବା ତୁମମାନଙ୍କୁ ଅବିନାଶୀ କଥା ଶୁଣାଉଛନ୍ତି। ତେଣୁ ତୁମେମାନେ ବହୁତ ପୁରୁଷାର୍ଥ କରିବା ଉଚିତ। ତୁମର ବହୁତ ନିଶା ରହିବା ଦରକାର। ଯେଉଁମାନେ କଳ୍ପ ପୂର୍ବରୁ ଯାହା ପୁରୁଷାର୍ଥ କରି ଯେଉଁ ପଦ ପାଇଥିଲେ ତାହିଁ ପାଇବେ। ବାବା ଅନେକ ଥର ତୁମମାନଙ୍କୁ ମାୟା ଉପରେ ବିଜୟୀ ପ୍ରାପ୍ତ କରାଇଛନ୍ତି। ତୁମେମାନେ ପୁଣି ପରାଜିତ ହୋଇଛ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏବେ ପିଲାମାନେ ବହୁତ ଖୁସି ହେବା ଦରକାର ଯେ ଆମେ ମୃତ୍ୟୁଲୋକରୁ ଅମର ଲୋକକୁ ଯାଉଛୁ। ବିଦ୍ୟାର୍ଥୀ ଜୀବନ ବହୁତ ଉତ୍ତମ ଅଟେ। ବର୍ତ୍ତମାନ ତୁମର ଜୀବନ ମଧ୍ୟ ଉତ୍ତମ ଅଟେ। ଏକଥା କେହି ବି ମନୁଷ୍ୟ ଜାଣିନାହାନ୍ତି। ବର୍ତ୍ତମାନ ଭଗବାନ ସ୍ୱୟଂ ଆସି ଆମକୁ ପାଠ ପଢ଼ାଉଛନ୍ତି। ସେଥିପାଇଁ ଏହି ବିଦ୍ୟାର୍ଥୀ ଜୀବନ ଉତ୍ତମ ଅଟେ। ଏଠାରେ ଆତ୍ମା ପାଠ ପଢ଼ୁଛି, କୁହାଯାଏ ଏହାଙ୍କର ନାମ ଅମୁକ ଅଟେ। ଆତ୍ମା ହିଁ ଶିକ୍ଷକ ଅଟେ। ଆତ୍ମା ହିଁ ଶୁଣିଥାଏ ଏବଂ ଶୁଣି ଧାରଣ ମଧ୍ୟ କରିଥାଏ। ଅଭିମାନ ଥିବା କାରଣରୁ ଏହି କଥା ବୁଝିପାରୁନାହାନ୍ତି। ସତ୍ୟଯୁଗରେ ବୁଝିଯିବେ ଯେ ଆମେ ଆତ୍ମାକୁ ଏହି ଶରୀର ମିଳିଛି। ଏବେ ମୋର ବୃଦ୍ଧାବସ୍ଥା ଚାଲିଛି। ସେଠାରେ ତୁରନ୍ତ ସାକ୍ଷାତକାର ହେବ ଯେ ଏବେ ମୁଁ ପୁରୁଣା ଶରୀର ଛାଡ଼ି ନୂଆ ନେବି। ଭ୍ରମରୀର ଉଦାହରଣ ମଧ୍ୟ ବର୍ତ୍ତମାନର। ଏବେ ତୁମେମାନେ ଜାଣୁଛ ଯେ ଆମେ ବ୍ରାହ୍ମଣୀ ଅଟୁ। ଡ୍ରାମାର ଯୋଜନା ଅନୁସାରେ ଯିଏ ବି ତୁମ ପାଖକୁ ଆସୁଛନ୍ତି, ତୁମେମାନେ ତାଙ୍କୁ ଜ୍ଞାନର ଭୁଁ ଭୁଁ କରୁଛ। ପୁଣି ସେମାନଙ୍କ ଭିତରୁ କେହି ରହୁଛନ୍ତି ତ ଆଉ କେହି ରହି ଚାଲି ଯାଉଛନ୍ତି। ସନ୍ନ୍ୟାସୀମାନେ ତ ଏହି ଉଦାହରଣ ଦେଇପାରିବେ ନାହିଁ। ସେମାନେ କେବେ ବି ନିଜ ସମାନ କରିପାରିବେ ନାହିଁ। ତୁମ ପାଖରେ ତ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି। ଏହା ହେଉଛି ସତ୍ୟନାରାୟଣ କଥା, ଅମର କଥା। ଏସବୁ ହେଉଛି ତୁମମାନଙ୍କର କାହାଣୀ। ଏବେ ଏକମାତ୍ର ବାବା ହିଁ ସତ୍ୟ ଶୁଣାଉଛନ୍ତି, ବାକି ସବୁ ମିଥ୍ୟା। ମନ୍ଦିରମାନଙ୍କରେ ସତ୍ୟନାରାୟଣଙ୍କର କଥା ଶୁଣାଇ ପ୍ରସାଦ ଇତ୍ୟାଦି ଖୁଆଉଥାନ୍ତି। ତେବେ କେଉଁଠି ସେଇ ବିନାଶୀ କଥା ଏବଂ କାହିଁକି ଏହି ଅବିନାଶୀ କଥା? ତୁମକୁ ବାବା ନିର୍ଦ୍ଦେଶ ଦେଉଛନ୍ତି, ତୁମେମାନେ ସେସବୁକୁ ନୋଟ୍ କରୁଛ। ବାକି ପୁସ୍ତକ ଶାସ୍ତ୍ର ଇତ୍ୟାଦି ତ ସବୁ ସମାପ୍ତ ହୋଇଯିବ। କୌଣସି ପ୍ରକାରର ପୁରୁଣା ଜିନିଷ ରହିବ ନାହିଁ। ମନୁଷ୍ୟମାନେ ଭାବୁଛନ୍ତି କଳିଯୁଗ ଆହୁରି 40,000 ବର୍ଷ ଚାଲିବ। ସେଥିପାଇଁ ବଡ଼ ବଡ଼ ଘର ଇତ୍ୟାଦି ତିଆରି କରୁଛନ୍ତି, ଅଜସ୍ର ଖର୍ଚ୍ଚ ମଧ୍ୟ କରି ଚାଲିଛନ୍ତି। କିନ୍ତୁ ଏସବୁକୁ କ'ଣ ସମୁଦ୍ର ଛାଡ଼ିଦେବ? ଗୋଟିଏ ଢେଉରେ ସବୁକିଛି ଗ୍ରାସ କରିନେବ। ପୂର୍ବରୁ ନା ଏଇ ବମ୍ବେ ଥିଲା ନା ରହିବ। ଏଇ 100 ବର୍ଷ ଭିତରେ କ'ଣ କ'ଣ ସବୁ ବାହାରିଛି। ଆଗରୁ ଭାଇସରାୟ ମଧ୍ୟ 4ଟି ଘୋଡ଼ା ଲାଗିଥିବା ଗାଡ଼ିରେ ଆସୁଥିଲେ। ତେବେ ଏତେ କମ୍ ସମୟରେ କ'ଣ ସବୁ ହୋଇଗଲାଣି। କିନ୍ତୁ ସ୍ୱର୍ଗ ତ ଏହା ତୁଳନାରେ ବହୁତ ଛୋଟ ହେବ। ନଦୀ କୂଳରେ ତୁମର ମହଲ ହେବ। ବର୍ତ୍ତମାନ ତୁମର ବୃହସ୍ପତିର ଦଶା ଚାଲିଛି। ତେଣୁ ପିଲାମାନେ ଖୁସି ହେବା ଦରକାର ଯେ ଆମେ ସାହୁକାର ହେବାକୁ ଯାଉଛୁ। କେହି ଦେବାଳିଆ ହୋଇଗଲେ ତାଙ୍କ ଉପରେ ରାହୁର ଦଶା ପଡ଼ିଛି ବୋଲି କୁହାଯାଏ। ତେବେ ତୁମ ଉପରେ ବୃହସ୍ପତିର ଦଶା ପଡ଼ିଛି, ତେଣୁ ତୁମେମାନେ ହର୍ଷିତ ହୋଇ ରହୁଛ। ଭଗବାନ ବାବା ଆମକୁ ପାଠ ପଢ଼ାଉଛନ୍ତି। ଭଗବାନ କ'ଣ କାହାକୁ ପାଠ ପଢ଼ାଇଥାନ୍ତି କି? ତୁମେମାନେ ଜାଣିଛ ଆମର ଏହି ବିଦ୍ୟାର୍ଥୀ ଜୀବନ ଉତ୍ତମ ଅଟେ। ଆମେ ନରରୁ ନାରାୟଣ ବିଶ୍ୱର ମାଲିକ ହେବାକୁ ଯାଉଛୁ। ଏଠାରେ ଆମେ ରାବଣ ରାଜ୍ୟରେ ରାବଣର ବନ୍ଧନରେ ବାନ୍ଧି ହୋଇଯାଉଛୁ। ପୁଣି ଆମେ ସୁଖଧାମକୁ ଯିବୁ। ତୁମେମାନେ ଏବେ ସଙ୍ଗମଯୁଗୀ ବ୍ରାହ୍ମଣ ଅଟ। ବ୍ରହ୍ମାଙ୍କ ଦ୍ୱାରା ତୁମର ଏହି ବ୍ରାହ୍ମଣ ଧର୍ମର ସ୍ଥାପନା ହେଉଛି। ତେବେ ଜଣେ ତ ହେବେ ନାହିଁ, ବହୁତ ଥିବେ ନା। ତୁମେମାନେ ବର୍ତ୍ତମାନ ଈଶ୍ୱରୀୟ ସେବାକାରୀ ହୋଇଛ। ଈଶ୍ୱର ଯିଏକି ସ୍ୱର୍ଗ ସ୍ଥାପନା କରିବାର କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟରେ ତୁମେମାନେ ସହଯୋଗ କରୁଛ। ଯିଏ ଯେତେ ଅଧିକ ସହଯୋଗ କରିବ, ସେ ସେତେ ଉଚ୍ଚ ପଦ ପାଇବ। ଏଠାରେ କେହି ଭୋକରେ ମରିବେ ନାହିଁ। ଏଠାରେ ଯଦି ଗରିବମାନଙ୍କୁ ମଧ୍ୟ ଯାଞ୍ଚ କରାଯାଏ, ତେବେ ତାଙ୍କଠାରୁ ମଧ୍ୟ ହଜାର ହଜାର ଟଙ୍କା ବାହାରିବ। କେହି ଭୋକରେ ମରିବେ ନାହିଁ। ଏଠାରେ ତୁମେମାନେ ବାବାଙ୍କର ହୋଇଛ। ବାବା ଯଦି ଗରିବ ହୋଇଥାନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ପିଲାମାନଙ୍କୁ ଖାଇବା ନ ମିଳିଛି ସେ ପର୍ଯ୍ୟନ୍ତ ନିଜେ ଖାଇ ନଥାନ୍ତି। କାରଣ ସନ୍ତାନମାନେ ଉତ୍ତରାଧିକାରୀ ଅଟନ୍ତି, ତେଣୁ ତାଙ୍କ ପ୍ରତି ସ୍ନେହ ରହିଥାଏ ନା। କିନ୍ତୁ ସତ୍ୟଯୁଗରେ ତ ଦରିଦ୍ରର କୌଣସି କଥା ହିଁ ନାହିଁ। ସେଠାରେ ତ ଅସରନ୍ତି ଶସ୍ୟର ଭଣ୍ଡାର ରହିବ ଏବଂ ଅବିନାଶୀ ସାହୁକାରୀ ରହିବ। ସେଠାକାର ପରିଧାନର ଶୈଳୀ ମଧ୍ୟ କେତେ ସୁନ୍ଦର ରହିବ। ସେଥିପାଇଁ ବାବା କହୁଛନ୍ତି, ତୁମକୁ ଯେତେବେଳେ ସମୟ ମିଳୁଛି ସେତେବେଳେ ତୁମେ ଯାଇ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ସାମ୍ନାରେ ବସିଯାଅ। ରାତିରେ ବି ବସିପାରିବ। ସେଇ ଲକ୍ଷ୍ମୀ ନାରାୟଣଙ୍କୁ ଦେଖି ଦେଖି ଶୋଇଯାଅ। ଓହୋ, ବାବା ଆମମାନଙ୍କୁ ଏଭଳି କରୁଛନ୍ତି, ତୁମେମାନେ ଏହିଭଳି ଅଭ୍ୟାସ କରି ଦେଖ, ଦେଖିବ କେତେ ମଜା ଆସିବ। ପୁଣି ସକାଳୁ ଉଠି ସମସ୍ତଙ୍କୁ ନିଜର ଅନୁଭବ ଶୁଣାଅ। ତେବେ ଲକ୍ଷ୍ମୀନାରାୟଣ ଏ ସିଡ଼ିର ଚିତ୍ର ସମସ୍ତଙ୍କ ପାଖରେ ରହିବା ଉଚିତ। ବିଦ୍ୟାର୍ଥୀମାନେ ଜାଣିଛନ୍ତି ଆମକୁ କିଏ ପାଠ ପଢ଼ାଉଛନ୍ତି, ତାଙ୍କର ଚିତ୍ର ମଧ୍ୟ ଅଛି। ତେଣୁ ସବୁର ଆଧାର ପାଠପଢ଼ା ଉପରେ ନିର୍ଭର କରୁଛି। ତୁମେ ସ୍ୱର୍ଗର ମାଲିକ ତ ନିଶ୍ଚୟ ହେବ, କିନ୍ତୁ ପଦର ଆଧାର ପାଠପଢ଼ା ଉପରେ ନିର୍ଭର କରୁଛି। ବାବା କହୁଛନ୍ତି, ତୁମେମାନେ ଏହିଭଳି ପୁରୁଷାର୍ଥ କର। ମୁଁ ଆତ୍ମା, ଶରୀର ନୁହେଁ। ମୁଁ ବାବାଙ୍କଠାରୁ ସମ୍ପତ୍ତି ନେଉଛି, ଏଥିରେ କୌଣସି ବି କଷ୍ଟ ନାହିଁ। ମାତାମାନଙ୍କ ପାଇଁ ତ ଏହା ବହୁତ ସହଜ। ପୁରୁଷମାନେ ତ ନିଜର କର୍ମଧନ୍ଦା କରିବାକୁ ଚାଲିଯାଇଥାନ୍ତି। ଏହି ଲକ୍ଷ୍ୟ ଉଦ୍ଦେଶ୍ୟ ଥିବା ଚିତ୍ର ଉପରେ ତୁମେମାନେ ବହୁତ ସେବା କରିପାରିବ। ତୁମେମାନେ ବହୁତଙ୍କର କଲ୍ୟାଣ କଲେ ତୁମେମାନଙ୍କୁ ବହୁତ ଆଦର ମଧ୍ୟ କରିବେ। କହିବେ, ତୁମେ ତ ଆମର ମା ସମାନ, ତୁମେମାନେ ଜଗତ କଲ୍ୟାଣ କରିବା ପାଇଁ ନିମିତ୍ତ ହୋଇଛ। ତେବେ ନିଜକୁ ଦେଖିବାକୁ ହେବ ଯେ ଆମେ କେତେ ଜଣଙ୍କର କଲ୍ୟାଣ କରୁଛୁ, କେତେ ଜଣଙ୍କୁ ବାବାଙ୍କର ସନ୍ଦେଶ ଦେଉଛୁ। ବାବା ମଧ୍ୟ ସନ୍ଦେଶ ବାହକ ଅଟନ୍ତି। ଆଉ କାହାକୁ ସନ୍ଦେଶ ବାହକ କୁହାଯାଇ ପାରିବ ନାହିଁ। ତୁମମାନଙ୍କୁ ବାବା ଯେଉଁ ସନ୍ଦେଶ ଦେଉଛନ୍ତି ତାହା ସମସ୍ତଙ୍କୁ ଶୁଣାଅ। ଅବିନାଶୀ ବାବା ଅବିନାଶୀ ସମ୍ପତ୍ତିକୁ ମନେ ପକାଅ। 84 ଜନ୍ମର ଚକ୍ରକୁ ମଧ୍ୟ ମନେ ପକାଅ। ତୁମେମାନେ ସନ୍ଦେଶ ବାହକ ବାବାଙ୍କର ସନ୍ତାନ, ସନ୍ଦେଶଦାତା ଅଟ। ତେଣୁ ସମସ୍ତଙ୍କୁ କୁହ ଯେ ଆମର ଦୁଇ ଜଣ ପିତା ଅଛନ୍ତି। ଅବିନାଶୀ ପିତା ତୁମମାନଙ୍କୁ ସୁଖ ଏବଂ ଶାନ୍ତିର ସମ୍ପତ୍ତି ଦେଇଥିଲେ। ଆମେ ଯେତେବେଳେ ସୁଖଧାମରେ ଥିଲେ ସେତେବେଳେ ବାକି ସମସ୍ତେ ଶାନ୍ତିଧାମରେ ଥିଲେ। ପୁଣି ସମସ୍ତେ ଜୀବନ ମୁକ୍ତିରେ ଆସିବେ। ଏବେ ଆମକୁ ଘରକୁ ଯିବାକୁ ହେବ। ପୁଣି ସେଠାରେ ସ୍ୱର୍ଗରେ ଆମେ ହିଁ ବିଶ୍ୱର ମାଲିକ ହେବା। ଗୋଟିଏ ଗୀତ ଅଛି ଯେ ବାବା ତୁମଠାରୁ ଆମକୁ ସାରା ବିଶ୍ୱର ରାଜତ୍ୱ ମିଳୁଛି। ସାରା ଧରିତ୍ରୀ, ସମୁଦ୍ର, ଆକାଶ ଆମ ହାତରେ ରହିବ। ବର୍ତ୍ତମାନ ଆମେ ବାବାଙ୍କ ଠାରୁ ଅବିନାଶୀ ସମ୍ପତ୍ତି ନେଉଛୁ। ତୁମେମାନେ ହେଲ ଗୁପ୍ତ ଯୋଦ୍ଧା, ଶିବଶକ୍ତି ସେନା। ଏହା ହେଉଛି ଜ୍ଞାନ କଟୁରୀ ଏବଂ ଜ୍ଞାନ ବାଣ। ସେମାନେ କିନ୍ତୁ ଦୈବୀମାନଙ୍କୁ ସ୍ଥୂଳ ଅସ୍ତ୍ର ଦେଇଦେଇଛନ୍ତି। ଭକ୍ତି ମାର୍ଗରେ କେତେ ମନ୍ଦିର ତିଆରି କରିଛନ୍ତି, କେତେ ଚିତ୍ର ଇତ୍ୟାଦି ରହିଛି। ସେଥିପାଇଁ ବାବା କହୁଛନ୍ତି, ଭକ୍ତି ମାର୍ଗରେ ତୁମେ ସବୁ ପଇସା ମନ୍ଦିର ନିର୍ମାଣରେ ଶେଷ କରିଦେଇଛ। ବର୍ତ୍ତମାନ ଏସବୁ ସମାପ୍ତ ହୋଇଯିବ, ସବୁକିଛି ସମୁଦ୍ରରେ ବୁଡ଼ିଯିବ। ମୁଁ ତୁମକୁ ସାକ୍ଷାତକାର ମଧ୍ୟ କରାଇଥିଲି ଯେ ସେଠାକୁ ଯାଇ କିପରି ଖଣିରୁ ହୀରା ଲୀଳା ସବୁ ନେଇ ଆସୁଛନ୍ତି। କାରଣ ସବୁକିଛି ମାଟି ତଳେ ଦବିଯିବ। ବଡ଼ ବଡ଼ ରାଜାମାନଙ୍କ ପାଖରେ ଅଣ୍ଡରଗ୍ରାଉଣ୍ଡ ବା ଗୁପ୍ତରେ ରହିଥାଏ ନା, ତେଣୁ ସବୁକିଛି ମାଟି ତଳେ ଦବିଯିବ। ପୁଣି ତୁମର କାରିଗରମାନେ ସେଠାକୁ ଯାଇ ସୁନା ଇତ୍ୟାଦି ଆଣିବେ, ନଚେତ୍ ଏତେ ସୁନା କେଉଁଠାରେ ଆସିବ? ତୁମେ ସ୍ୱର୍ଗର ଦୃଶ୍ୟ ଆଜମେରରେ ଦେଖୁଛ ନା? ବାବା ମଧ୍ୟ କହିଥିଲେ, ତୁମେମାନେ ଏହିଭଳି ମ୍ୟୁଜିୟମ୍ ତିଆରି କର। ତୁମମାନଙ୍କୁ ମଧ୍ୟ ସ୍ୱର୍ଗର ଫାର୍ଷ୍ଟ କ୍ଲାସ୍ ମଡ଼େଲ ତିଆରି କରିବା ଦରକାର। ତୁମେମାନେ ଜାଣିଛ ଯେ ବର୍ତ୍ତମାନ ଆମେମାନେ ନିଜର ରାଜଧାନୀ ସ୍ଥାପନା କରୁଛୁ। ଆଗରୁ ତୁମେ କିଛି ବି ଜାଣିନଥିଲ, ଏବେ ସବୁକିଛି ଜାଣୁଛ। ଏପରି ନୁହେଁ ଯେ ମୁଁ ସମସ୍ତଙ୍କର ମନର କଥା ଜାଣିଛି। ଏଠାକୁ କେହି କେହି ଭିକାରୀ ମଧ୍ୟ ଆସୁଥିଲେ। ତାଙ୍କୁ ଯଦି କୁହାଯାଉଥିଲା ଯେ ତୁମେ କାହିଁକି ଆସୁଛ, ତେବେ କହୁଥିଲେ ଏଠାକୁ ଆସିଲେ ତ ଭିକାରରୁ ମୁକ୍ତ ହୋଇପାରିବୁ, ମୁଁ ତ ବହୁତ ପାପ ଆତ୍ମା ଅଟେ। ତେବେ ବାବା କହୁଥିଲେ, ଆଚ୍ଛା, ତୁମର କଲ୍ୟାଣ ହୋଇଯିବ। ମାୟା ମଧ୍ୟ ବହୁତ ଶକ୍ତିଶାଳୀ। ବାବା କହୁଛନ୍ତି, ପିଲାମାନେ, ତୁମକୁ ଏହି ବିକାର ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ, ତେବେ ଯାଇ ତୁମେ ଜଗତଜିତ ହୋଇପାରିବ। ମାୟା ମଧ୍ୟ କିଛି କମ୍ ନୁହେଁ। ବର୍ତ୍ତମାନ ତୁମେମାନେ ପୁରୁଷାର୍ଥ କରି ଏହି ଲକ୍ଷ୍ମୀନାରାୟଣଙ୍କ ସଦୃଶ ହେଉଛ। ଏମାନଙ୍କ ଭଳି ସୁନ୍ଦର ଆଉ କେହି ହୋଇପାରିବେ ନାହିଁ। ଏମାନଙ୍କର ସୌନ୍ଦର୍ଯ୍ୟ ବାସ୍ତବର ଅଟେ। ତେବେ ପ୍ରତି 5000 ବର୍ଷରେ ଥରେ ସ୍ୱର୍ଗର ସ୍ଥାପନା ହୋଇଥାଏ, ପୁଣି ସମସ୍ତେ 84 ଜନ୍ମ ଚକ୍ରରେ ଆସିଥାନ୍ତି। ତୁମେମାନେ ଲେଖିପାରିବ ଯେ ଏହି ବିଶ୍ୱବିଦ୍ୟାଳୟ ସହିତ ଡାକ୍ତରଖାନା ମଧ୍ୟ ଅଟେ। ଏହି ବିଶ୍ୱବିଦ୍ୟାଳୟ ସହିତ ଡାକ୍ତରଖାନା ମଧ୍ୟ ଅଟେ। ତାଙ୍କ ପାଇଁ ସ୍ୱାସ୍ଥ୍ୟ, କିନ୍ତୁ ଏହା ହେଉଛି ସମ୍ପତ୍ତି ପାଇଁ। ତୁମ ପାଇଁ ସ୍ୱାସ୍ଥ୍ୟ, ସମ୍ପତ୍ତି ଏବଂ ସୁଖ 21 ଜନ୍ମ ପାଇଁ ଏଠାରେ ଆସି ପ୍ରାପ୍ତ ହୋଇପାରିବ। ବେପାରୀମାନେ ମଧ୍ୟ ନିଜର ଏଇଭଳି ବୋର୍ଡ଼ ଲଗାଇଥାନ୍ତି, ଘରେ ମଧ୍ୟ ବୋର୍ଡ଼ ଲଗାଇଥାନ୍ତି। ତେବେ ଏଭଳି ସେଇମାନେ ହିଁ ଲେଖିପାରିବେ ଯେଉଁମାନେ ନିଶାରେ ରହୁଥିବେ। ଯିଏ ବି ଏଠାକୁ ଆସୁଛନ୍ତି ତାଙ୍କୁ ବୁଝାଅ, ତୁମେ ଅବିନାଶୀ ପିତାଙ୍କଠାରୁ ସମ୍ପତ୍ତି ନେଇଥିଲ, ପୁଣି 84 ଜନ୍ମ ନେଇ ପତିତ ହୋଇଯାଇଛ। ଏବେ ପୁଣି ପବିତ୍ର ହୁଅ, ନିଜକୁ ଆତ୍ମା ଭାବ, ବାବାଙ୍କୁ ମନେ ପକାଅ। ବାବା ମଧ୍ୟ ଏଇଭଳି ପୁରୁଷାର୍ଥ କରୁଥିଲେ। ଏ ହେଲେ ପ୍ରଥମ ନମ୍ବରର ପୁରୁଷାର୍ଥୀ। କେତେକ ସନ୍ତାନ ଲେଖୁଛନ୍ତି, ବାବା ତୋଫାନ ବହୁତ ଆସୁଛି, ଏଇଭଳି ହେଉଛି। ତେବେ ମୁଁ ଲେଖୁଛି, ପ୍ରଥମେ ମୋ ପାଖକୁ ସବୁ ତୋଫାନ ଆସୁଛି, ତେଣୁ ପ୍ରଥମେ ମୁଁ ଅନୁଭବୀ ହେଲେ ପୁଣି ତୁମମାନଙ୍କୁ ବୁଝାଇ ପାରିବି। ଏଇସବୁ ତ ମାୟାର ଧନ୍ଦା। ଏବେ ବାବା କହୁଛନ୍ତି, ମିଠା ସ୍ନେହୀ ସନ୍ତାନମାନେ, ତୁମ ଉପରେ ବୃହସ୍ପତିର ଦଶା ପଡ଼ିଛି। ତୁମେମାନେ କାହାକୁ ବି ନିଜର ଜନ୍ମପ୍ରତି ଆଦି ଦେଖାଇବାର ଆବଶ୍ୟକତା ନାହିଁ। ବାବା ତୁମକୁ ସବୁକିଛି କହିଦେଇଛନ୍ତି। ସେଠାରେ ତୁମର ଆୟୁଷ ମଧ୍ୟ ଅଧିକ ହେବ। କୃଷ୍ଣଙ୍କୁ ଯୋଗେଶ୍ୱର ବୋଲି କହିଥାନ୍ତି। କୃଷ୍ଣଙ୍କୁ ଯୋଗେଶ୍ୱର ବାବା ଶିଖାଇଛନ୍ତି, ତେଣୁ ଏଇଭଳି ହୋଇପାରିଛନ୍ତି। ତେଣୁ ମନୁଷ୍ୟ କିମ୍ବା ସନ୍ନ୍ୟାସୀ ଇତ୍ୟାଦିଙ୍କୁ ଯୋଗେଶ୍ୱର କୁହାଯାଇପାରିବ ନାହିଁ। ତୁମମାନଙ୍କୁ ଈଶ୍ୱର ଯୋଗ ଶିଖାଉଛନ୍ତି, ସେଥିପାଇଁ ତୁମର ନାମ ଯୋଗେଶ୍ୱର ଏବଂ ଯୋଗେଶ୍ୱରୀ ହୋଇଛି। ପୁଣି ସେଠାରେ ଯାଇ ରାଜରାଜେଶ୍ୱରୀ ହେବ। ଆଚ୍ଛା, ମିଠେ ମିଠେ ଶିଖିଲା ଦେଇ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ଲକ୍ଷ୍ୟ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି ପୁରୁଷାର୍ଥ କର। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ରକୁ ସମ୍ମୁଖରେ ଦେଖି ନିଜେ ନିଜ ସହିତ କଥା ହୁଅ। ଓହୋ ବାବା, ଆପଣ ମୋତେ ଏଇଭଳି କରୁଛନ୍ତି, ମୋ ଉପରେ ଏବେ ବୃହସ୍ପତି ଦଶା ପଡ଼ିଛି। 2, ସମସ୍ତଙ୍କୁ ନିଜ ସମାନ କରିବା ପାଇଁ ଭ୍ରମରୀ ଭଳି ଜ୍ଞାନର ଭୁଁ ଭୁଁ କର। ଈଶ୍ୱରୀୟ ସେବାଧାରୀ ହୋଇ ସ୍ୱର୍ଗର ସ୍ଥାପନାରେ ବାବାଙ୍କର ସହଯୋଗୀ ହୁଅ। ବରଦାନ, ଦେହ ଭାନରୁ ନିବୃତ୍ତ ହୋଇ ପରମାତ୍ମା ସ୍ନେହର ଅନୁଭବ କରୁଥିବା କମଳ ଆସନଧାରୀ ହୁଅ। କମଳ ଆସନ ବ୍ରାହ୍ମଣ ଆତ୍ମାମାନଙ୍କର ଶ୍ରେଷ୍ଠ ସ୍ମୃତିର ଚିହ୍ନ। ଏପରି କମଳ ଆସନଧାରୀ ଆତ୍ମାମାନେ ଏହି ଦେହ ଭାନରୁ ସ୍ୱତଃ ଅଲଗା ହୋଇଥାନ୍ତି। ତାଙ୍କୁ ଶରୀର ଆକର୍ଷଣ ନିଜ ଆଡ଼କୁ ଆକର୍ଷିତ କରିପାରେ ନାହିଁ। ଯେପରି ବ୍ରହ୍ମା ବାବାଙ୍କୁ ଚାଲିବା ବୁଲିବା ସମୟରେ ଫରିସ୍ତା ରୂପ ବା ଦେବତା ରୂପ ସର୍ବଦା ସ୍ମୃତିରେ ରହୁଥିଲା, ଏହିପରି ବାସ୍ତବିକ ଦେହି ଅଭିମାନୀ ସ୍ଥିତି ସର୍ବଦା ରୁହ। ଏହାକୁ ହିଁ କୁହାଯାଏ ଦେହ ଅଭିମାନରୁ ନିଆରା। ଏପରି ଦେହ ଅଭିମାନରୁ ନିଆରା ରହୁଥିବା ଆତ୍ମାମାନେ ହିଁ ପରମାତ୍ମାଙ୍କର ସ୍ନେହୀ ହୋଇଯାଇଥାନ୍ତି। ସ୍ଲୋଗାନ, ଆପଣଙ୍କର ବିଶେଷତା ବା ଗୁଣ ପ୍ରଭୁ ପ୍ରସାଦ ଅଟେ, ତାକୁ ମୋର ବୋଲି ଭାବିବା ହିଁ ଦେହ ଅଭିମାନ ଅଟେ। ଓମ୍ ଶାନ୍ତି। ଅବ୍ୟକ୍ତ ନିରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତାର ଅନୁଭବ। ଯଦି ବ୍ରହ୍ମା ବାବାଙ୍କ ପ୍ରତି ସ୍ନେହ ରହିଛି, ତେବେ ବର୍ତ୍ତମାନ ବ୍ରହ୍ମା ବାବାଙ୍କ ପରି ଫରିସ୍ତା ହୁଅ। ସର୍ବଦା ନିଜର ଲାଇଟ୍ ଫରିସ୍ତା ସ୍ୱରୂପ ସମ୍ମୁଖରେ ଦେଖାଯାଉଥାଉ କି ମୋତେ ଏହିପରି ହେବାକୁ ହେବ ଏବଂ ଭବିଷ୍ୟତର ରୂପ ମଧ୍ୟ ଦେଖାଯାଉ। ଏବେ ଏବେ ଫରିସ୍ତା ସ୍ୱରୂପକୁ ଛାଡ଼ିଲୁ ଏବଂ ଦେବତା ସ୍ୱରୂପକୁ ଧାରଣ କଲୁ। ଯେତେବେଳେ ଏହିପରି ଅନୁଭବ ହେବ, ତେବେ ଜାଣିବ ଯେ ସମ୍ପୂର୍ଣ୍ଣତା ସମାପ୍ତି ହେଲା।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ ସଦା ପ୍ରସନ୍ନ ଆତ୍ମା ଅଟେ। ମୁଁ ସହନଶୀଳ ଆତ୍ମା ଅଟେ। ମୁଁ ଡବଲ ଲାଇଟ୍ ଫରିସ୍ତା ଅଟେ।